ଜୟ ଜଗନ୍ନାଥ friends, welcome back to my YouTube channel. ତ ଆଜିର ଭିଡ଼ିଓ ବହୁତ ଦିନ ପରେ ଆସିଲା। ତ ଆଜି ଭିଡ଼ିଓ ବହୁତ ଖତରନାକ ଖବର ଅଛି, କାହିଁକି ନା ଏକା ଜାଗାରେ ହାତୀ, ଘୋଡ଼ା, ବଗ, ସିଂହ, ଭାଲୁ, ବହୁତ ପ୍ରକାର ଜୀବଜନ୍ତୁ ଅଛି। ତ ଚାଲନ୍ତୁ ଦେଖିବା ଏକ ଜୁ ପାର୍କରେ କ'ଣ କ'ଣ ଅଛି ଆଉ ସେଠିକାର ନଜାରା କେମିତି ଅଛି ଆଉ କ'ଣ କ'ଣ ଜୀବଜନ୍ତୁ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଡେରି ନ କରି ଷ୍ଟାର୍ଟ କରିବା।
ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍। ତ ଏପଟେ ଏଣ୍ଟ୍ରି କରାଯାଏ। ତ ଏଣ୍ଟ୍ରି କଲାବେଳେ ବହୁତ ସାରା ଦୋକାନ ସେଠି ବସିଛି, ଯେମିତି ଖାଇବା ଜିନିଷ କିମ୍ବା ଚଷମା ଫଷମା ବଗେରା। ତ ଚାହିଁଲେ ଏଠି କିଣିପାରିବେ। ତ ଆମେ ଭିତରକୁ ଗଲୁ, ତିନି ଚାରି ଜଣ ଯାଇଥିଲୁ ଆମେ ସାଙ୍ଗମାନେ ମିଶିକି। ଭିତରକୁ ଗଲୁ। ତାପରେ ସେଠି ଷ୍ଟାଚୁ ଗୋଟେ ଅଛି, ତା ସାଇଡ଼ରେ ଟିକଟ କାଉଣ୍ଟର ଅଛି, ଯାହାକି ଆମକୁ ପଡ଼ିଥିଲା 75 ରୁପିଜ୍ ଜଣଙ୍କୁ। ତ ଆମେ ସେଠି ଟିକଟ କାଟିବାକୁ ଗଲୁ। ତ କାଟି ସାରି ଆମେ ପ୍ରବେଶ କଲୁ। ତ ଫାଷ୍ଟ ଦେଖିପାରୁଥିବେ କଇଁଚ ଅଛି, ଯାହାକି ଏଠି ପାଣି ନାହିଁ ଟିକେ ଭାଇ, କିନ୍ତୁ କଇଁଚ ଅଛି। ସେପଟେ ଟିକେ ଟିକେ କାଦୁଅ ଅଛି, ବଟ୍ ଦୁଇଟା କଇଁଚ ଏଠି ପଡ଼ିଛି। ଠିକ୍ ଅଛି। ତ ଆଗକୁ ଗଲୁ, ଆଗକୁ ଗଲୁ, ଏଠି ଆଉ ଗୋଟେ ଅଛି। ଏଇଟା ମାନେ ପୁରା ବାଉଣ୍ଡ୍ରିରେ ଦୁଇଟା କଇଁଚ, ଏଇଠି କଇଁଚ ଅଛି, ତ ଦୁଇଟା ଅଛି କେବଳ। ତ ଏଠି ଦେଖିକି ବହୁତ, ଏଠି ଦେଖ, ବ୍ଲଗ୍ ଫ୍ଲଗ୍ ବଗେରା କରୁଛନ୍ତି ଆସିକି। ତ ପୁରା ବହୁତ ବୟସ ବି ହେଇଗଲାଣି, ମୁଁ ତ ବୁଢ଼ା ହେଇଗଲେଣି। ତ ଫାଷ୍ଟ ନେକ୍ସଟ ଦେଖିବା, ଏଇଠି ଦେଖ, ଛୋଟିଆ ଛୋଟିଆ କଇଁଚ ଅଛନ୍ତି, ପାଣିରେ ଅଛନ୍ତି, ପହଁରୁଛନ୍ତି, ଭଲ ଲାଗୁଛି ଦେଖିବାକୁ। ତ ନେକ୍ସଟ ଆଗକୁ ଟିକେ ଗଲୁ, ଦେଖିବେ, ଆମେ ଆକ୍ଚୁଆଲି ଉପରଓଳି ଯାଇଥିଲୁ, ବହୁତ ଲୋକ ବି, ପ୍ରବଳ ଲୋକ ସେଠି ଥିଲେ।
ଦେଖନ୍ତୁ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ ସେଠି ବସିକି କଥାବାର୍ତ୍ତା ହଉଛନ୍ତି।
Family planning.
ସ୍ୱାମୀ ସ୍ତ୍ରୀ।
ଫ୍ୟାମିଲି ପ୍ଲାନିଂ ଚଲାଉଛନ୍ତି।
ଫ୍ୟାମିଲି ପ୍ଲାନିଂରେ ଅଛନ୍ତି।
ଗୌତମ ଏମାନଙ୍କର ବାପା। ଏଠି
ବହୁତ ଲୋକ, ବହୁତ ବହୁତ ଲୋକ।
ତାପରେ ଏଠି ସରିଲା ପରେ ଯେମିତି ଗାଁରେ ଜାଣିଥିବେ ଗେଣ୍ଡାଳିଆ ବହୁତ ବସନ୍ତି, ତ ଏଇଠି ସେମିତି ଗୋଟେ ଗେଣ୍ଡାଳିଆ ଅଛି, ବହୁତ ବଡ଼ ଗେଣ୍ଡାଳିଆ। ତ ଦେଖନ୍ତୁ କେତେ ବଡ଼ ଗେଣ୍ଡାଳିଆ। ଆମେ ସେଇଟା ଦେଖିଥିଲୁ, ଭ୍ୟୁ ବହୁତ ହି ଭଲ ଥିଲା। ଏଠି ଦୁଇଟା ଗେଣ୍ଡାଳିଆ ବସିଛନ୍ତି, ଫାଷ୍ଟ ତା ତଳେ ଗୋଟେ, ସେ ଉପରେ ଗୋଟେ। ତ ତାପରେ ଆସିଥିଲୁ ଆମେ ଏଇଠି ନେଉଳ ଟାଇପ୍ର ଦେଖିବାକୁ। ଠିକ୍ ଅଛି। ଏଇଟା ଗାଁରେ ବହୁତ ଲୋକ ଦେଖିନାହାନ୍ତି, ଗାଁରେ ତ ନାହିଁ, ବଟ୍ ଏହାର ନାଁ ଯଦି କିଏ ଜାଣିଥିବେ କହିବେ। ତାପରେ ଆମେ ଯାଇଥିଲୁ ଆଗକୁ। ତ ଫାଷ୍ଟ ସେଠି ସରିଲା ପରେ ଏଠି ପ୍ରଜାପତି ପାର୍କ, କେବଳ ତାଙ୍କର ସେପାରେଟ୍ ଅଛି ପ୍ରଜାପତି, କେବଳ ସେଠି ପ୍ରଜାପତି ରୁହନ୍ତି। ତ ଆମେ ଗଲୁ, ଏଇଟା ପ୍ରଜାପତି ପାର୍କର ଏଣ୍ଟ୍ରି ଗେଟ୍। ତ ଗାଁରେ ଆକ୍ଚୁଆଲି ବହୁତ ପ୍ରଜାପତି ରହିଥାଏ। ଏଠି ଆମେ ଗଲୁ ସିନା, କିନ୍ତୁ ବେଶୀ ପ୍ରଜାପତି ଦେଖିବାକୁ ପାଇଲୁନି। ଏମିତିକି ଆମ ବିଲରେ ଗାଁରେ ବହୁତ ପ୍ରଜାପତି ଉଡ଼ିଥାଏ। ତ ଗାଁରୁ ଯିଏ ଆସିକି ପାର୍କ ଯିବ, ବହୁତ କିଛି ଦେଖିବାକୁ ପାଇବନି। ଦେଖିବାକୁ ପାଇବନି ମାନେ ଆମେ 90% କି ଅଧିକରୁ ଅଧିକ ଗାଁରେ ହିଁ ଦେଖିଦେଇଥାଉ ଏମିତି। ତ ଛୋଟିଆ ଛୋଟିଆ ପ୍ରଜାପତି ଅଛନ୍ତି, ବଟ୍ ଏଠିକାର ଗୋଟିଏ ଜିନିଷ ଭଲ ଲାଗିଲା, ପାର୍କକୁ ସଜାଣିଆ ବହୁତ ଭଲ ଭାବରେ ହେଇଛି ହେଲା କି। ଆମର ଭୁବନେଶ୍ୱର ଯେଉଁ ନନ୍ଦନକାନନ, ତ ସେଇଟା ସାଙ୍ଗରେ ଏଇଟା ଯଦି ହାଇଦ୍ରାବାଦର ଜୁ ପାର୍କ ତୁଳନା କରିବା ଆଜ୍ଞା, ଆମ ଭୁବନେଶ୍ୱରରେ ଯେଉଁ ଚିଡ଼ିଆଖାନା ଅଛି ସେଇଟା ଫାଷ୍ଟ ମୁଁ କହିବି, ତ ସେଇଟା ଫାଷ୍ଟ ହେବ। କାହିଁକିନା ଏଠି ଖାଲି ସାଜସଜ୍ଜା କରିଦେଇଛନ୍ତି, କିନ୍ତୁ ବେଶୀ ଦେଖିବାକୁ କିଛି ସେମିତି ଜୀବଜନ୍ତୁ ବେଶୀ ରଖିନାହାନ୍ତି। ତ ଏଇଠି ଦେଖନ୍ତୁ ଏଇଟା।
ଆପଣ ଦେଖିପାରୁଥିବେ, ମାନେ ଗଛ କରାହେଇଛି, ଗଛ ଉପରେ ସେମାନେ ବସିଛନ୍ତି। ସେମିତି କେମିତି ଲାଗୁଛି ସେଇଟା ଦେଖିବେ ଟିକେ। ବହୁତ ମାନେ ତାଙ୍କ ପାରୁଟା ଦେଖନ୍ତୁ ଆପଣ, ବହୁତ ଲମ୍ବା ଅଛି, ଆପଣ ଦେଖିବାକୁ ଚେଷ୍ଟା। ସେଠି ଦେଖନ୍ତୁ, ତା ପାରୁ ଏଠି ପଡ଼ିଛି।
ଏଠିକା ପାରୁ ଏମିତି ମାନେ ତଳକୁ ପଡ଼ିଛି, ଆପଣଙ୍କୁ ଜଣା ପଡ଼ୁନି। ମୁଁ ତଥାପି ଆଉ ଟିକେ ସାଇଡ଼କୁ ଯାଇକି ଦେଖିବାକୁ ଚେଷ୍ଟା କରୁଛି। ଏଇ ସାଇଡ଼୍ ଦେଖନ୍ତୁ, ତଳେ ବି ବହୁତ ଗୁଡ଼ା ଅଛନ୍ତି। ପାରୁ ଦେଖନ୍ତୁ, ପାରୁ ମସ୍ତ ହେଇଛି ତାଙ୍କର। ସେଠି ଗୋଟେ ଅଛନ୍ତି, ତାଙ୍କର ପାରୁ ଦେଖନ୍ତୁ। ମୁଁ ସେପଟେ ଯାଇକି ଦେଖିବାକୁ ଚେଷ୍ଟା କରୁଛି। ଏଇ ଦେଖନ୍ତୁ, ତାର ପାରୁ ଦେଖନ୍ତୁ। ଏଇ ସେଠି ଜଣେ ବୁଲୁଛି, ସେଠି ଦେଖନ୍ତୁ ଆପଣ। ପୁଣି ଥରେ ସେ ଧଳା ମୟୂର ଆଉ ଗୋଟେ ଜାଗାରେ ଅଛି। ଏଠି ପାଖରେ ଶୋଇଛି ଗୋଟେ, ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଭିଜୁଆଲ ଆସିଛି ଆମ ପାଖକୁ।
ବାସ୍।
ମୟୂର ବି ଶୁଭୁଥିବ।
ଗାଁରୁ ସେମାନେ ଆସିଥିବେ ଆକ୍ଚୁଆଲି, ଏଠି ଆସିଲେ ବହୁତ ହସିବେ। ଭାଇ, କୁକୁଡ଼ା ରଖିଦେଇଛନ୍ତି, ଷଣ୍ଢା କୁକୁଡ଼ା ରଖିଦେଇଛନ୍ତି। ଦେଖନ୍ତୁ, ମାନେ ଏଇଟା କୁକୁଡ଼ା।
ଏଟାକୁ ମୁଡ଼ିଦବା।
ଗାଁରେ ଥିଲେ ୟାକୁ ନିହାତି ମୁଡ଼ା ହେଇଥାନ୍ତା compulsory।
ସେମାନଙ୍କ ରଖିବା ବି ଠିକ, କାରଣ ସେମାନେ ଜାଣିନାହାନ୍ତି ନା ଗାଁ ଷ୍ଟାଇଲ।
ନାଇଁ,
ଗାଁ ଷ୍ଟାଇଲ ଯିଏ ଆସିବେ ଏଠି ବହୁତ ଧକ୍କା ଖାଇବ, କାହିଁକି ନା କୁକୁଡ଼ା ବଗେରା ଏଠି ବି ଅଛି। ତାପରେ ଏଠି ହାତୀ ଦେଖନ୍ତୁ, କେତେ ବଡ଼ ତାର ଫିଲ୍ଡଟା କେତେ ବଡ଼।
ଏଇଠି ଆମର ଆଗ ମାସ ଗଣେଶ ପୂଜା ଆସୁଛି। ଗଣେଶଙ୍କ ମାନେ ଯାହାଙ୍କ ମୁଣ୍ଡ ଲାଗିଛି କହିନେ ଚଳେ, ସିଏ ହେଉଛି ହାତୀ। ଇଏ ହେଉଛି ଆମର ହାତୀ ଭାଇ। ଏଠି ହାତୀ ଅଛନ୍ତି ଦୁଇଟି, ଆଉ ସେପଟେ ଅଛନ୍ତି ବହୁତ ଗୁଡ଼ା, କିନ୍ତୁ ତାଙ୍କୁ ଛାଡ଼ା ହେଇନି, କ'ଣ ପାଇଁ ସେଠି ଦେଖିବାକୁ ଦେଉନାହାନ୍ତି। ଏଇଠି ଦୁଇଟା ଅଛି, ଦୁଇଟା ଆପଣ ଦେଖାଉଛନ୍ତି। କାଉଣ୍ଟରଟା ଯେ ଆପଣ ଦେଖୁଛନ୍ତି, ଏଇଟା ଜଙ୍ଗଲ ସଫାରି ପାଇଁ ଅଛି। ମାନେ ଆପଣଙ୍କୁ ଏଇଠି ଟିକଟ କାଟିକି ଯିବାକୁ ପଡ଼ିବ। ଟିକଟଟା ପ୍ରାୟତଃ ଆପଣଙ୍କ 150 ବା 120 ଏମିତି କ'ଣ ଅଛି, ମୁଁ ତ ଠିକ୍ ସେ ଦେଖିନି। ତଥାପି ଆପଣଙ୍କୁ ସେଇ ମିନିମମ୍ ତ 100 ଏବଭ୍ ରହିବ। ସେଇଠି ରହିଲା ପରେ, ଏଠି ଟିକଟ କରି ଗଲା ପରେ ସେ ବସ୍ରେ ଯାଉଛନ୍ତି। ଦେଖନ୍ତୁ, ସେ ବସ୍ରେ ଆପଣ ସେ ଗେଟ୍ ଭିତରେ ମୁଁ ଦେଖାଉଛି, ଗେଟ୍ଟାକୁ ଦେଖିବାକୁ ଚେଷ୍ଟା କରୁଛି, ଖାଲି ଗୋଟେ ମିନିଟ୍। ଏ ବସ୍ଟା ଏବେ ବାହାରିଲା। ସେ ଗେଟ୍ଟା ଏବେ ଇଲେକ୍ଟ୍ରିକ୍ ମାଧ୍ୟମରେ ଖୋଲିବ, ତାପରେ ସେ ବସ୍ଟା ତା ଭିତରକୁ ଯିବ। ସେଠି ସବୁ ଖୋଲା ଅଛି, ମାନେ ବାଘ ଖୋଲା ବୁଲୁଛନ୍ତି, ଏମିତି ଜଙ୍ଗଲ ସଫାରି ଯେମିତି ସେମିତି ଆଉ।
ମାନେ ଏଟା
ବୁଝିପାରିଲେ? ହଁ।
ତାପରେ ଆମେ ଆଗକୁ ଆଗକୁ ଗଲୁ, ଏଠି ଭାଲୁ ଦେଖିବାକୁ ଗଲୁ। ତ ଫାଷ୍ଟ ଏଣ୍ଟ୍ରି ଭାଲୁ ଅଛି, ବହୁତ ବଡ଼। ଗୋଟେ ଗୋଟେ ଭାଲୁ ରଖିଛନ୍ତି, ଗୋଟେ ଗୋଟେ ଫିଲ୍ଡରେ ଗୋଟେ ଗୋଟେ ଭାଲୁ। ଏଇଠି ଦେଖନ୍ତୁ, ବୁଲୁଛି ସେ ଏପଟ ସେପଟ ତାର ବୁଲା ଏଇ।
ये देखिए, ये जो देख रहे हैं आप, ऐसे ऐसे चुचुंदर लोग ऐसी इसी में ही मजा करता है हमारा।
ଠିକ ଠିକ କାମ ଦର୍ଶନ ପ୍ରଦର୍ଶନ କରୁ। ତାପରେ ଏଠି
और किधर नहीं मिलता है इन लोग। ଆପଣଙ୍କୁ ବାଘ ଦେଖିବାକୁ ଯାଉଛି। ଏବେ ସେ ପାଖରେ ଯିବ, ଆମ ପାଖରେ ଯାଉଛି। ଇଏ ଖାଇନି ପିନି ଟିକେ ଦୁର୍ବଳ ହେଇଯାଇଛି, କିନ୍ତୁ ୟାକୁ ପେମେଣ୍ଟ ଠିକ୍ ମିଳିଛି, କାମ ଠିକ୍ ଠାକ୍ କରୁଛି, ବୁଲାବୁଲି କରୁଛି ସବୁବେଳେ, ଖାଇବା।
ଡେଲି का पेमेंट ना।
ଏବେ ସିଏ ଆମ ପାଖକୁ ଆସି ଦେଖନ୍ତୁ, ବହୁତ କ୍ଲୋଜ୍ ଭିଡ଼ିଓ ନେବାକୁ ଚେଷ୍ଟା କରୁଛି। କିନ୍ତୁ ମୋବାଇଲଟା କାମୁଡ଼ିନି, କାମୁଡ଼ି ତ ପାରିବନି ସେ। ସିଏ ରାଉଣ୍ଡ ମାରୁଛି ନା ଆମେ ତା ପଛରେ ରାଉଣ୍ଡ ମାରୁଛୁ, ଆମେ ଜାଣିପାରୁନୁ। ଆପଣ ଯେ ଦେଖୁଛନ୍ତି, ଏଇ ସିଂହଟା ଖାଲି ଖାଲି ପେମେଣ୍ଟ ନେଉଛି, ଖାଲି ଖାଲି, କିଛି କାମ ନାହିଁ, ସବୁବେଳେ ଶୋଇ ରହିଛି। ତା କାମ କିଛି ନାହିଁ, ଖାଲି ଖାଇ ତ ମାଗଣାରେ ପାଉଛି। ସେ ଲୋକଟେ ପଇସା ଦେଇକି ଆଜି ସେ ଟିକେ ତୋତେ ଭଲସେ ଦେଖିବ, ତୁ ଟିକେ ତ ଦେଖିବୁ। ସେ ଖାଲି ସବୁବେଳେ, ମୁଁ ଯେବେ ଆସେ, ସେ ପଥର ଭିତରେ ସବୁବେଳେ ଶୋଇ ରହିଛି। ଇଏ ମଣିଷ ନା ପୋଷାକ ପିନ୍ଧିଛି, ମୁଁ ଜାଣିପାରୁନି। ତାଠୁ ଭଲ ଆମେ କଇଁଚ ଦୁଇଟା ଦେଖିନେବୁ। ଛୋଟ ଛୋଟ କଇଁଚ ଯାଉଛନ୍ତି।